ସାର୍ ଯେମିତି କହୁଥିଲେ, ତାହା ନିଶ୍ଚିତ ରୂପେ ଏଇ ବିଦ୍ୟାଳୟ ପାଇଁ ଗୋଟେ ଗୌରବର ବିଷୟ। ଆମ ପାଇଁ ତ ଅତ୍ୟନ୍ତ ଗୌରବର କଥା। ତୁମେମାନେ ଜାଣିଲେ ଗର୍ବ ଅନୁଭବ କରିବ ଯେ ଯାହା ପାଇଁ ଓଡ଼ିଶାର Director of Secondary Education, DSE Bhubaneswar ଯିଏ ଡାଇରେକ୍ଟର ଅଛନ୍ତି, ସେ ସ୍ପେସିଆଲି ରିକ୍ୱେଷ୍ଟ କଲେ ଯେ ସେଇ ପିଲାଟା ଯେମିତି ହେଲେ ଭୁବନେଶ୍ୱରର ଯେଉଁ ସମ୍ବର୍ଦ୍ଧନା ପୁରସ୍କାର ବିତରଣ ଉତ୍ସବ ହେବ, ସେଥିରେ ଯେମିତି ହେଲେ ପ୍ରେଜେଣ୍ଟ ରହିବ। ତା ପାଇଁ ଜିଲ୍ଲା ଅଫିସର, DO officer ADO madam, block officer BO sir ଆଉ ମୁଁ ମଧ୍ୟ ସାର୍ମାନଙ୍କୁ ଏମିତି ସବୁ କଣ୍ଟାକ୍ଟ କରିକି ସେ ପିଲାକୁ ଆମେ ତାଙ୍କର ଅଭିଭାବକଙ୍କ ଜରିଆରେ ସେଇ ସ୍ଥାନରେ ପହଞ୍ଚାଇବା ପାଇଁକି ସମସ୍ତେ ଚେଷ୍ଟା କରିଥିଲୁ, ଯାହାଦ୍ୱାରା କି ପିଲାଟି ଆଜି ସେ ତାର ପୁରସ୍କାର ଗ୍ରହଣ କଲା। ଆଉ ସେଇ ପୁରସ୍କାର ପାଇବା ଦ୍ୱାରା ଆମେମାନେ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛୁ, ଧନ୍ୟ ମନେ କରୁଛୁ। ସେ ଆମ ସହିତ ଅଛି ସୋନୁ ଭୂୟାଁ। ଗତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଛି, 531 ନମ୍ବର ରଖି ପାସ୍ କରିଥିଲା। ଦୁର୍ଭାଗ୍ୟକୁ ବୋଧେ ଅତ୍ୟନ୍ତ କମ୍ ମାର୍କରେ ସେ A1 ଗ୍ରେଡରୁ ପାଇପାରିଲା ନାହିଁ A1 grade. ନହେଲେ ଆମ ବିଦ୍ୟାଳୟରୁ ଦୁଇଟି A1 grade ନିଶ୍ଚିତ ଆମେ ହାସଲ କରିଥାନ୍ତୁ। କିନ୍ତୁ ଆଜି ଯେଉଁ ପୁରସ୍କାରଟି ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ସହିତ ତାଙ୍କ ସହିତ ଥିଲେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ, ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ସ୍ଥାନୀୟ ବିଧାୟକ ବାବୁ ସିଂ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମଟି ଥିଲା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦ୍ଘାଟନ ଉତ୍ସବ। ଏହି ଅବସରରେ ତାକୁ ସମ୍ବର୍ଦ୍ଧିତ କରାଗଲା। ତେଣୁ ତୁମେମାନେ ଯେଉଁ ଫଟୋ ଦେଖୁଛ, ସେଠି ଆମର ସୋନୁଙ୍କ ସହିତ ପ୍ରାଇଜ ଗ୍ରହଣ କରୁଛନ୍ତି। ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେପଟେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି। ଏଇ ଯୋଉ ଫଟୋଟି ଆମ ବିଦ୍ୟାଳୟ ଗ୍ରୁପରେ ସେୟାର କଲେ ଜ୍ୟୋତିର ସାର୍, ଆଉ ସେଇ ଫଟୋଟିକୁ ମୁଁ ଜିଲ୍ଲା ହେଡମାଷ୍ଟର ଏବଂ ଯୋଉ ଅଛନ୍ତି ସମସ୍ତ ପଦାଧିକାରୀ ଅଛନ୍ତି, ସେଇ ଗ୍ରୁପରେ ଯେତେବେଳେ ସେୟାର କଲି, ସମସ୍ତେ ଏଇ ଫଟୋଟିକୁ ସମସ୍ତେ ସ୍ୱାଗତ କଲେ, କଂଗ୍ରାଚୁଲେସନ ସବୁ ଜଣାଇଲେ। ରାତି ସାରା ଏଇ ଯୋଉ କଂଗ୍ରାଚୁଲେସନ ମେସେଜ ବାରମ୍ବାର ସବୁ ଆସୁଛି, ଆପଣ ଦେଖିଲେ ସମସ୍ତେ ଜାଣିପାରିବେ। ତେଣୁ ଆଜି ମଧ୍ୟ ଏଇ ପୁରସ୍କାର ହାସଲ କଲା, ତା ପାଇଁ ଶୁଭେଚ୍ଛା ସବୁ ଜ୍ଞାପନ କଲେ। ତେଣୁ ସେଇଭଳିଆ ଗୋଟେ ପିଲା ଯେ ସ୍କୁଲର ନାଁ ସମଗ୍ର ରାଜ୍ୟରେ ପରିଚିତ କରାଇ ପାରିଛି, ମା ଭରାଣ୍ଡି ନୋଡାଲ ହାଇସ୍କୁଲ ମନ୍ଦାରର ନାଁ ନିଶ୍ଚିତ ରୂପେ ସେଠି ଘୋଷଣା କରାଯାଇଥିବ, ଯାହା ପାଇଁ ସୋନୁ ଷ୍ଟେଜ ଉପରକୁ ଯାଇପାରିଥିଲା। ତେଣୁ ତା ପାଇଁ ଏ ସ୍କୁଲ ପରିଚିତ ହେଇଥିବାରୁ ଆମେ ଗର୍ବ ଅନୁଭବ କରିବା ସହିତ ସୋନୁକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏହି ଅବସରରେ ଆମର ମଧ୍ୟ କିଛି କର୍ତ୍ତବ୍ୟ ଦାୟିତ୍ୱ ରହିଛି ଯେ ଯେଉଁ ପିଲାମାନେ ଏହି ବିଦ୍ୟାଳୟରେ କିଛି କୃତିତ୍ୱ ହାସଲ କରିବେ, କିଛି ଅନନ୍ୟ କାର୍ଯ୍ୟ କରି ସଫଳତା ହାସଲ କରିବେ, ତାଙ୍କୁ ଆମେ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା, ଶୁଭେଚ୍ଛା ଜଣାଇବା। ସେଥିପାଇଁ ଆଜିର ଏହି ସଂକ୍ଷିପ୍ତ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏହି ମାନେ ଉପସ୍ଥିତ ଅଛନ୍ତି, ସୋନୁ ଉପସ୍ଥିତ ଅଛି, ତାଙ୍କର ଅଭିଭାବକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରିୟର ଛାତ୍ରଛାତ୍ରୀ। ତମକୁ କଣ ଲାଗୁଛି? ଗର୍ବ ଲାଗୁଛି କି ନାହିଁ? ଆଁ? ଲାଗୁଛି କି?
ବହୁତ ପ୍ରାଉଡ ଫିଲ୍ ହେଉଛୁ। ମୁଖ୍ୟମନ୍ତ୍ରୀ ଶିକ୍ଷା ମନ୍ତ୍ରୀଠୁ ଆୱାର୍ଡ ପାଇଛନ୍ତି ନିଶ୍ଚୟ ଗଞ୍ଜାମ ଡିଷ୍ଟ୍ରିକ୍ଟ କୋଲସରା ବ୍ଲକ ମନ୍ଦାର ହାଇସ୍କୁଲ ସୋନୁ ଭୂୟାଁ। ମୁଁ ମଧ୍ୟ କାଲି ଲାଇଭ୍ ଦେଖୁଥାଏ, ତାଙ୍କର ପ୍ରୋଗ୍ରାମ ଲାଇଭ୍ ଆସିଥାଏ, ପ୍ରାୟ ସମୟ ଦେଖୁନଥିଲା। ମୁଁ ବହୁତ ଖୁସି ଯେ ସୋନୁ ତାଙ୍କର ସବୁବେଳେ ମୁଖରେ କହନ୍ତି ଯେ ସୋନୁ କେମିତି ଟପ୍ କରିବ। ସବୁବେଳେ ସପ୍ତାହକୁ ଯେମିତି ଦୁଇଥର ତିନିଥର ସେ ହାଫ୍ ଇୟରଲିରେ ଟିକେ କମ୍ ମାର୍କ ରଖିଥାଏ, ମୁଁ ତାକୁ ଟିକେ ସଜେସନ୍ ଦିଏ, ତୁ ଦୁଷ୍ଟାମି କରନା, ଯିଏ କ'ଣ କହୁଛି କହୁ, ଯୋଉ ଯେତେବେଳେ ତୁ ହାଇଏଷ୍ଟ ମାର୍କ ରଖିବୁ, ସମସ୍ତେ ତୋ ପଛରେ ପଡ଼ିବେ। ସେଇଟା ବର୍ତ୍ତମାନ ପ୍ରତିଫଳିତ ହେଇଅଛି। ଏବେ ସବୁ ୟା ପରେ ସେ ବହୁତ ପରିଶ୍ରମୀ। ତାଙ୍କର ମୁଁ ଦଶମ ପିଲାଙ୍କୁ କହିଲି, କେତେ ଜଣ ପିଲା କାଲି କମ୍ପ୍ଲେନ୍ କରିବେ, ସାର୍, ମୋର ଗୋଟେ ହାଫ୍ ମାର୍କ କାଟିଦେଲେ। ସେ ଏମିତି ଲେଖନ୍ତି ଯେ ଆଉ କାଟି ହବନି, ପୁରା ଲେଖିବାର ଅଛି। ଲଙ୍ଗ ଆନ୍ସର ହଉ, ହେଲା, ସାହିତ୍ୟର ଲାଙ୍ଗୁଏଜ, ସବୁଥିର ଲାଙ୍ଗୁଏଜ, ଅକ୍ଷର ଠିକ୍ ଥିବାର ଅଛି, ହେଲା, ବନାନ ଠିକ୍ ହେବାର ଅଛି, ହେଲା। ସିଏ ବି ସାଙ୍ଗେ ସାଙ୍ଗେ ଏତେ ନଲେଜ ପାଇନାହାନ୍ତି, ସେ ଟ୍ରାଏ କରୁଛନ୍ତି, ପରିଶ୍ରମ କରୁଛନ୍ତି। ସେ ଉଠିବାଟା ଡେରି କରିଥିଲା ବୋଲି ତାଙ୍କ ମାଆଙ୍କୁ ମୁଁ ତାକୁ ବାରମ୍ବାର କହିଥାଏ, ତୁ 2-3 ମାସ ପାଇଁ ଶୀଘ୍ର ଉଠେ, ପଢ଼େ। ସେ ଲେଟ୍ ନାଇଟ୍ ଉଠେ, ପାଠ ପଢ଼େ। ସେ କହିବେ ତାର ଟିକେ ଯାହା ବି ହଉ, ଆମେ ବହୁତ ଖୁସି ଯେ ଆମ ସ୍କୁଲର ନାଁ, କାରଣ ପାଞ୍ଚ ଜଣ କେବଳ ପାଇଛନ୍ତି ଅଲ୍ ଓଡ଼ିଶାରେ, ପାଞ୍ଚ ଜଣ କେବଳ ଏ ଭାଷା ପୁରସ୍କାର ପାଇଛନ୍ତି। ସେ ଟପ୍ ଫାଇଭରେ ଆମ ସ୍କୁଲ ପାଇଛନ୍ତି। ସେଥିପାଇଁ ମୁଁ ବହୁତ ଗଞ୍ଜାମ ଡିଷ୍ଟ୍ରିକ୍ଟର କେବଳ ଜଣେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟିଏ ଆମ ସୋନୁ। ସେଥିପାଇଁ ତାଙ୍କ ପ୍ରତି ଅନୁପ୍ରାଣିତ ଆମେ ଦେଖିବୁ। ନେକ୍ସଟ ସ୍ନେହାରାଣୀ ପ୍ରଧାନ, 534 ଥିଲା ହାଫ୍ ଇୟରଲିରେ, ପ୍ରି ବୋର୍ଡରେ ଟିକେ ବଢ଼ିଥିଲା। ସେ ଟ୍ରାଏ କରୁଥିଲେ। ସେଥିପାଇଁ ସବୁବେଳେ ମୁଁ ଗୋଟେ କଥା କହେ, ବିଫଳତା ହିଁ ସଫଳତାର ଚାବିକାଠି। ତମେ ହାଫ୍ ଇୟରଲିରେ ଏବେ କେତେ ମାର୍କ ରଖିଛ, ଆଗକୁ କେମିତି ମାର୍କ ରଖିବ, ସେଥିପାଇଁ ଚେଷ୍ଟା କରିବ। ସେ ବହୁତ ପରିଶ୍ରମ କରି ଏ ପାହାଚ ପର୍ଯ୍ୟନ୍ତ ଯାଇଛନ୍ତି। ବର୍ତ୍ତମାନ ସେ ଜ୍ଞାନ ବିକାଶରେ ପଢୁଛନ୍ତି। ସେ ମଝିରେ ତାଙ୍କର ଯେ ଟପ୍ ଫାଇଭ୍ ଭିତରେ ଆମ ସ୍କୁଲ ରହେ, ଆଗାମୀ ଦିନରେ ଏ ଧାରା ଯେପରି ରହିବ, ସେଥିପାଇଁ ଧନ୍ୟବାଦ। ଏବଂ ସାହିତ୍ୟ ପଢ଼ଉଥିବା ଶିକ୍ଷକ, ବରିଷ୍ଠ ଶିକ୍ଷକ ନବୀନ ସାର୍ଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେହେତୁ ଜିଆରସି, ସେଥିପାଇଁ ପ୍ରଥମେ ସୋନୁ ଭୂୟାଁଙ୍କୁ ଆମେ ଜିଆରସି କ୍ଲାପ୍ ଦେଇ ତାଙ୍କୁ ଧନ୍ୟବାଦ ଦେବା। କ୍ଲାସ୍ सोनू भैया के लिए जीआरसी क्लाप शुरू करेंगे। कर। क्लास MIL teacher Nabin Kishore Sahu के लिए thank you clap शुरू करेंगे। कर। ଧନ୍ୟବାଦ। ସୁନୁକୁ କଥା କହି ଯେପରି ସେ ପ୍ଲସ୍ ଟୁରେ ମଧ୍ୟ ଟପ୍ କରିବ, ସେଥିପାଇଁ ସେ କଠିନ ପରିଶ୍ରମ କରୁ। ବହୁତ ବହୁତ
ଏଠି ବିଦ୍ୟାଳୟ ପାଇଁ ଗର୍ବ ଗୌରବ ଆଣିଛି, ତମମାନଙ୍କ ପାଇଁ ଗୋଟେ ଇନ୍ସପିରେସନ ବା ପୁରା ପ୍ରେରଣା ସେ ସାଜିଛି। ତେଣୁ ତମମାନେ ଏଇ ବର୍ଷ ଠାରୁ ମଧ୍ୟ ଚେଷ୍ଟା କର। ଦଶମ ଶ୍ରେଣୀ ପିଲାମାନଙ୍କର ଅଧା ବର୍ଷ ଚାଲିଗଲାଣି, ଆଉ ଯୋଉ ଅଧା ବର୍ଷ ଅଛି ସେତିକିରେ ବହୁତ ସମୟ ମଧ୍ୟ ଅଛି, ତମେ ଚେଷ୍ଟା କଲେ ପାରିପାରିବ। ତମମାନଙ୍କର ଯୋଉ ହାଫ୍ ଇୟରଲି ମାର୍କ ଦିଆଗଲା, ସେଥିରେ କାହାର କେତେ ମାର୍କ ଆସିଛି ତମେ ଜାଣିପାରିଲ। ତମମାନଙ୍କୁ କହୁଥିଲି ମଧ୍ୟ, ଯୋଉମାନେ 80 କିମ୍ବା 85ରୁ ଅଧିକ ମାର୍କ ଆଣିଛ, ସେମାନେ ବୋର୍ଡ ପରୀକ୍ଷାରେ ନିଶ୍ଚିତ ଭାବରେ ଏଇ ଧାରା ବଜାୟ ରଖିଲେ 90ରୁ ଅଧିକ ମାର୍କ ଆଣିପାରିବ। କାରଣ ତମମାନଙ୍କର ଯୋଉମାନଙ୍କର 80 ଉପରକୁ ଆସିଛି, ସେମାନଙ୍କର ଭାଷା ବିଷୟରେ ଯୋଉ ସବଜେକ୍ଟିଭ ମାର୍କ ତମେ ଲେଖୁଛ, ସମ୍ୟକ ଜ୍ଞାନ ଥିବାର ଜଣାପଡୁଛି ତମର ଖାତା ଦେଖିଲେ। ଗତ ବର୍ଷ ଯୋଉ ସୋନୁ ଭୂୟାଁ ପଢୁଥିଲା, ତାହାର କ୍ଲାସରେ ରେସ୍ପନ୍ସ ଟିକେ ଅଧିକ ଥିଲା। କ୍ଲାସରେ ଯେତେବେଳେ ପାଠ ପଢା ହବ, ମୁଖ୍ୟତଃ ବ୍ୟାକରଣ ଯେତେବେଳେ ବିଷୟଟି ପଢା ହବ, ସିଏ ପଢେଇବା ସମୟରେ ଯଦି କୋଉଟା ଡାଉଟ୍ ହବ, ସାଙ୍ଗେ ସାଙ୍ଗେ ଛିଡ଼ା ହେଇ ପଚାରିବ।
ପ୍ରଶ୍ନ ଉତ୍ତର ଦିଆଯାଉଛି, ପ୍ରଶ୍ନ ଉତ୍ତର କରିକି ଆଣିବ। ଯାହା ପଢିକି ଆସିବା ପାଇଁ କୁହାଯାଉଛି, ପଢିକି ଆସିବ। ଗତ ବର୍ଷ ପ୍ରଧାନ ଶିକ୍ଷକ ମହୋଦୟ ବୋର୍ଡ ପରୀକ୍ଷାର କିଛି ଦିନ ପୂର୍ବରୁ ପିଲାମାନଙ୍କୁ ନେଇକି ଗୋଟେ ଗ୍ରୁପ କର, ପିଲାମାନଙ୍କୁ କିଛି ଏକ୍ସଟ୍ରା କ୍ଲାସ୍ କର, ଏସବୁ ବିଷୟ ଆମକୁ ସୂଚନା ଦେଇଥିଲେ। ଗଣିତ, ବିଜ୍ଞାନ, ସାହିତ୍ୟ, ଇଂରାଜୀ, ଇତିହାସ, ଭୂଗୋଳ ସବୁ ବିଷୟରେ ଆମେ ପିଲାମାନଙ୍କୁ କ୍ୟାଟେଗୋରାଇଜ କରିଥିଲୁ।